ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ୍ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। ଭାରତରେ ମହାମାରୀ କରୋନା ଏବେ ଏଣ୍ଡେମିକ୍ ଷ୍ଟେଜରେ ଗତି କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଏନେଇ ସୂଚନା ଦେଇଛନ୍ତି। ଲୋକେ ଭୂତାଣୁ ସହିତ ଚଳିବା ଶିଖିବା ପର୍ଯ୍ୟାୟକୁ ଏଣ୍ଡେମିକ୍ ଷ୍ଟେଜ୍ ବା ସ୍ଥାନୀୟ ରୋଗ ନହେଲେ ଦେଶୀୟ ରୋଗ କୁହାଯାଏ। ଏହି ଅବସ୍ଥା ଜନସାଧାରଣଙ୍କୁ ବେକାବୁ କରି ପକାଉଥିବା ମହାମାରୀ ସ୍ତରଠାରୁ ଅତି ଭିନ୍ନ। ଲୋକଙ୍କ ଗୁଣସୂତ୍ର ବିବିଧତା ଏବଂ ଦେଶର ବିଭିନ୍ନ ଅଞ୍ଚଳର ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତିର ସ୍ଥିତି ଯୋଗୁଁ ଏଭଳି ହେବାର ସମ୍ଭାବନା ଅଛି। ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ବୃଦ୍ଧି ରହିପାରେ। ଯଦି 2022 ସୁଦ୍ଧା 70% ଲୋକଙ୍କୁ ଟୀକା ଦିଆଯିବ, ତେବେ ପରିସ୍ଥିତି ସ୍ୱାଭାବିକ ହୋଇଯିବ। ପିଲାମାନଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କାକୁ ନେଇ ପିତାମାତାମାନେ ଆତଙ୍କିତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପିଲାମାନେ ପ୍ରାପ୍ତବୟସ୍କଙ୍କ ଭଳି ସଂକ୍ରମିତ ନ ହୋଇପାରନ୍ତି ବୋଲି ସିରୋ ସର୍ଭେଲାନ୍ସରୁ ଆକଳନ କରାଯାଉଛି। ପିଲାମାନଙ୍କ କ୍ଷେତ୍ରରେ କୋଭିଡ-19 ସଂକ୍ରମଣ ସାମାନ୍ୟ ରହିଥିବା କଥା ସିରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ସେଥିପାଇଁ ଡାକ୍ତରୀ ଭିତ୍ତିଭୂମି ପ୍ରସ୍ତୁତ କରି ସଜାଗ ରହିବାକୁ ପଡ଼ିବ। ତୃତୀୟ ଲହର ଆସିଲେ ବି ଦ୍ୱିତୀୟ ଲହର ଭଳି ନ ହୋଇପାରେ। ଯଦି ଭାଇରସ ରୂପ ବଦଳାଏ ତାହେଲେ ପ୍ରଭାବ ଅଧିକ ରହିବ। ଯଦି ରୂପ ନ ବଦଳାଏ ତାହେଲେ ଏତେ ପ୍ରଭାବ ରହିବନି। ବିଶେଷଜ୍ଞମାନେ ଭାଇରସର ସମ୍ଭାବ୍ୟ ପରିବର୍ତ୍ତନକୁ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କେଉଁ ମଡେଲ କହୁଛି ଦେଶରେ ଦିନକୁ 4ରୁ 5 ଲକ୍ଷ ପଜିଟିଭ ଚିହ୍ନଟ ହେବେ, ଆଉ କେଉଁ ମଡେଲ କହୁଛି ଏତେ ପ୍ରଭାବ ପଡ଼ିବ ନାହିଁ। ଆଇଆଇଟି କାନପୁର ମଡେଲ କହୁଛି ଓଡ଼ିଶାରେ ତୃତୀୟ ଲହର ବିଶେଷ ପ୍ରଭାବ ରହିବ ନାହିଁ। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଯେଉଁ ମଡେଲ ଯାହା ବି କହୁନା କାହିଁକି, ରାଜ୍ୟ ସରକାର ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସବୁ ଦୃଷ୍ଟି ରଖି ପଦକ୍ଷେପ ନିଆଯାଉଛି। କଟକ ବଡ଼ ମେଡିକାଲରେ ଇକ୍ମୋ ଚିକିତ୍ସା ଆସନ୍ତା 27 ତାରିଖରେ ଆରମ୍ଭ ହେବ। ପୂର୍ବ ଭାରତରେ ସରକାରୀ ଭାବେ ଏହା ସବୁଠୁ ହେବ ବଡ଼ ୟୁନିଟ୍। ଗତକାଲି ଇକ୍ମୋ ମେସିନ୍ କାର୍ଯ୍ୟକ୍ରମ ନେଇ ଏସ୍ସିବିରେ ସମୀକ୍ଷା କରାଯାଇଛି। ଏଠାରେ ସମୁଦାୟ 9ଟି ଇକ୍ମୋ ମେସିନ୍ ରହିବ।
ମଡେଲଟା ହେଉଛି ସେମାନେ ଯୋଉଟା କମ୍ୟୁନିଟିରେ କେତେ ସଂକ୍ରମଣ ହେଉଛି, କେତେ ଲୋକ ଭ୍ୟାକ୍ସିନେଟେଡ୍ ନେଉଛନ୍ତି ଏବଂ କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରଟା ଲୋକ ପାଳନ କରୁଛନ୍ତି, ସବୁକୁ ନେଇକି କରିଛନ୍ତି। ଏଇ ଯେଉଁ ମଡେଲ ଗୁଡ଼ା ବିଷୟରେ ମୁଁ ବାରମ୍ବାର କହୁଛି ଯେ ସବୁବେଳେ ଯେ ସେଗୁଡ଼ିକ ବିଶ୍ୱାସଯୋଗ୍ୟ ସେ କଥା ନୁହଁ। କାରଣ ଆପଣ ଦେଖନ୍ତୁ, ଗଲା 23 ତାରିଖ ଦିନ ଯେଉଁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ, ସେଇଟା ବି ସେମାନେ ଏଇଟାକୁ ନେଇଛନ୍ତି ବୋଲି ମାନେ ସେମାନେ କହିଥିଲେ। ସେଥିରେ କ'ଣ କହିଥିଲେ? କହିଲେ ଦିନକୁ ପ୍ରାୟ 5ରୁ 6 ଲକ୍ଷ ଆସିବ। କିନ୍ତୁ ଫେର ଦେଖନ୍ତୁ, ଦିନକ ପରେ ସେଇ କାନପୁର ଯୋଉ ମଡେଲରେ କ'ଣ କୁହାଯାଉଛି? କୁହାଯାଉଛି ମାନେ ସଂଖ୍ୟା ଅତି କମ୍ ହବ, ସମ୍ଭାବ୍ୟ ତୃତୀୟ ଲହରରେ ତାର ପ୍ରଭାବ କମ୍ ରହିବ, ପର୍ଟିକୁଲାରଲି ଓଡ଼ିଶାରେ। ସେ କ'ଣ କହିଛନ୍ତି? ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେଇଟା ଯଦି ଆମେମାନେ ଆକୁ ଆମର କଟକଣାକୁ କୋହଳ କରନ୍ତି, ତାହେଲେ 2000 ପର୍ଯ୍ୟନ୍ତ ପହଞ୍ଚି ପାରିବା। ଯଦି ଆ ଭିତରେ ଅନ୍ୟ କୌଣସି ମ୍ୟୁଟାଣ୍ଟ ସୃଷ୍ଟି ହୁଅନ୍ତି ବା ଗୁଣସୂତ୍ର ପରିବର୍ତ୍ତନ ହେଇ ଭାଇରସ ଅଧିକ ସଂକ୍ରମଣକ୍ଷମ ହୁଅନ୍ତି, ତାହେଲେ ଅତି ବେଶୀରେ ଆମେ 5000 ଯାଏଁ ପହଞ୍ଚି ପାରିବା। 27 ତାରିଖ କ'ଣ ସେଇଟା ଓପନ ହେଇଯିବ। ତାପରେ ଯଦି ରୋଗୀ ଆସନ୍ତି, ତାହେଲେ ତାଙ୍କୁ ଏକମୋର ସର୍ଭିସ ଯୋଗାଇ ଦିଆଯିବ।
ପ୍ରେଡିକ୍ସନକୁ ବେସ୍ କରିକି ଆମେ କୋହଳ ହେବା ନାହିଁ। ଆମର ଯୋଉଟା ଚାଲୁ ରହିଛି, ସର୍ଭେଲାନ୍ସ ହଉ, ଭ୍ୟାକ୍ସିନେସନ ଅଲଗା ଗ୍ରୁପର ହଉ, ବର୍ତ୍ତମାନ ତ ଆମର ଏଡଲସେଣ୍ଟ ଗ୍ରୁପର ଆସିନାହିଁ। ଆମର ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନ୍ କରିବା, ସେଟାକୁ ଆମେ ରଖିବା। ଏଟା ଭଲ ସ୍ୱାଗତ ଯୋଗ୍ୟ। ଯଦି ସେକେଣ୍ଡ ୱେଭ୍ରେ ଯେମିତି ପ୍ରେଡିକ୍ଟ କରିଥିଲେ, ଯୋଉଟା ଠିକ୍ ହେଇଥିଲା, ସେଟା ହେଲେ ଏଟା ଗୋଟେ ଭଲ ଖବର ଆମ ପାଇଁ। କିନ୍ତୁ ଭଲ ଖବର ଆସୁଛି ବୋଲି ଜାଣି ଆମେ କୋଉଥିରେ ଯଦି ଢିଲା କରିବା, ଆମେ ଅସୁବିଧାରେ ନିଶ୍ଚୟ ପଡ଼ିବା। ସେଇ ଆଇଆଇଟିର ଏକ୍ସପର୍ଟ ମାନେ କ'ଣ କହିଛନ୍ତି? ଆମେ ବେଶୀ ଢିଲା ବା ବେଶୀ ଲୁଜ୍ କରିବା ନାହିଁ, ଆମେ ଚାଲୁ ରଖିବା ସବୁ ଜିନିଷ ୱିଥ୍ କୋଭିଡ ପ୍ରୋଟୋକଲରେ ଆମେ ଚାଲୁ ରଖିବା। ତେଣୁ ଆମେ ସେଇଟାକୁ ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ। ଆପଣମାନେ ଭଲକରି ଜାଣିଛନ୍ତି, ଫାର୍ଷ୍ଟ ୱେଭ୍ ଦେଖିଥିଲେ, ସେକେଣ୍ଡ ୱେଭ୍, ମୁଁ ତ କହିବି ସେକେଣ୍ଡ ୱେଭ୍ରେ ଆମେ ଅଛୁ, ଆମେ ସରିନୁ ହେଲା। ତାରି ଭିତରେ ଆପଣ ଦେଖିଛନ୍ତି, ଯେତେବେଳେ ରିଲାକ୍ସେସନ ହେଇଛି, ଯଦି ଅନକଣ୍ଟ୍ରୋଲ ରିଲାକ୍ସେସନ ହେଇଛି, ତାର ନେଗେଟିଭ ଏଫେକ୍ଟ।
ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ହରିଶ ଚୌଧୁରୀ। ସାର୍, ଆପଣ ସ୍ୱାଗତ କରୁଛୁ ଆଲୋଚନାକୁ। ବଡ଼ କଥା ରହୁଛି, ବର୍ତ୍ତମାନ ଏଇ ଯୋଉ ପ୍ରତିକ୍ରିୟା ଆପଣ କେମିତି ଦେଖୁଛନ୍ତି? ତୃତୀୟ ଲହର ପୂର୍ବରୁ ଏଭଳି ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ତୃତୀୟ ଲହରକୁ ନେଇକି ଅନେକ କଳ୍ପନା ଜଳ୍ପନା ଚାଲିଛି ଏବଂ ଭିନ୍ନ ଭିନ୍ନ ପ୍ରତିକ୍ରିୟା, ମଡେଲ ଆକଳନ ମଧ୍ୟ ଆସୁଛି।
କିନ୍ତୁ ଆମକୁ ଭାବିବାକୁ ପଡିବ ଯେ ଆଗରୁ ଯେମିତି ହସ୍ପିଟାଲକୁ ଜ୍ୱରର ଇଭାଲୁଏସନ ପାଇଁ ରୋଗୀମାନେ ଆସୁଥିଲେ, ଆମେ ମ୍ୟାଲେରିଆ ହଉ, ଡେଙ୍ଗୁ ହଉ, ଆକୁ ନିୟମିତ ସ୍କ୍ରିନିଂ ପ୍ରକ୍ରିୟାରେ ରଖିଥିଲୁ। ସେଭଳି ଭାବେ କରୋନା ଧୀରେ ଧୀରେ ଆଗକୁ ଜ୍ୱରର ସ୍କ୍ରିନିଂ ପ୍ରକ୍ରିୟାରେ ଆସିଗଲାଣି। ଏନି ରୋଗୀ ଯଦି ଜ୍ୱର ନେଇକି ହସ୍ପିଟାଲକୁ ଆସୁଛନ୍ତି ବା ଲାବୋରେଟୋରୀକୁ ଆସୁଛନ୍ତି, କରୋନା ଟେଷ୍ଟ କରିବା ଗୋଟେ ସ୍କ୍ରିନିଂ ବ୍ୟବସ୍ଥା ହେଇଗଲାଣି। ତେଣୁ ଯେ ଲହର କଥା ଯୋଉ ଆମେ କହୁଛେ, ଲହର ଅର୍ଥାତ୍ ସଂକ୍ରମଣ ଯେତେବେଳେ ହୁ ହୁ ହେଇ ବଢିବ, ଅଣାୟତ ହେଇଯିବ, ଯେହେତୁ ମଣିଷରୁ ମଣିଷ ସଂକ୍ରମିତ ହଉଛନ୍ତି କରୋନାରେ, ସେଇଟାକୁ ଆମେ କହୁଛେ ଲହର ବୋଲି। ତେଣୁ ଅର୍ଥାତ୍ ସଂକ୍ରମଣକୁ ରୋକିବା ପାଇଁ ଯାହା ଯାହା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି, ଆମେ ସାଧାରଣ ଲୋକେ ଯଦି ତାକୁ ମନ ଭିତରେ ରଖିବେ ଯେ ଆମେ ଯେକୌଣସି ସମୟରେ ଟୀକା ନେଇଥାଉ କି ନ ନେଇଥାଉ, ଆମ ପରିବାର, ବନ୍ଧୁଜନ ଏବଂ ଛୋଟ ପିଲାଙ୍କୁ ସଂକ୍ରମିତ କରିବାର ସମ୍ଭାବନା ଅଛି, ସେ ଧାରଣା ଯଦି ମନ ଭିତରେ ରହିବ, ତାହେଲେ ଯେଉଁଭଳି ଭାବରେ ଆଜି ଆଇଆଇଟି କାନପୁରର ଆକଳନ ବି ଆସିଛି, ସେମାନେ ତା ଦେହରେ ସର୍ତ୍ତ ରଖିଛନ୍ତି, ଯଦି ଲୋକେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମାନନ୍ତି ଏବଂ ଟୀକାର ପ୍ରକ୍ରିୟା ଯଦି ଏଭଳି ଭାବରେ ଜାରି ରହେ, ଯେଉଁଭଳି ଭାବରେ ଓଡ଼ିଶା ଆଜି 1.5 କୋଟିରୁ ଉର୍ଦ୍ଧ୍ୱ ଟୀକାକରଣ କରିସାରିଲାଣି, ତାହେଲେ ହୁଏତ ଓଡ଼ିଶାରେ ତୃତୀୟ ଲହରର ପ୍ରଭାବ କମ ରହିବ ବା ପ୍ରକୋପ କମ ରହିବ। ଯେହେତୁ ଅନେକ ଲୋକ ଟୀକା ନେଇସାରିଲେଣି, ଦ୍ୱିତୀୟ ଲହରରେ ଯେଉଁଭଳି ଭାବରେ ସଂକ୍ରମଣ ହାର ଥିଲା ଏବଂ ତାର ପ୍ରକୋପ ମଧ୍ୟ ଅଧିକା ଥିଲା, ଅନେକ ଲୋକଙ୍କୁ ଅମ୍ଳଜାନ ଅଭାବ ଦେଖାଯାଉଥିଲା, ଆଇସିୟୁର ବେଡ୍ ଆବଶ୍ୟକତା ପଡୁଥିଲା, ଭେଣ୍ଟିଲେଟର ଆବଶ୍ୟକତା ପଡୁଥିଲା, ସେ ପ୍ରଭାବ ପ୍ରକୋପ ହୁଏତ ତୃତୀୟ ଲହରରେ ନ ରହିପାରେ।
ତେବେ ସାର୍, ମଡେଲ ଇଣ୍ଡିକେଟରକୁ ଆପଣ ସାର୍ କେମିତି ଦେଖିବେ? ବର୍ତ୍ତମାନ ଡିଏମଇଟି ମଧ୍ୟ ସ୍ପଷ୍ଟ କରୁଛନ୍ତି, ସରକାର ପୁରା ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ଭାବେ ଆମେ ପ୍ରସ୍ତୁତ ରହିବା ଜରୁରୀ। ପ୍ରଥମ ଲହର ପରେ ଆମେ ଯେଉଁଭଳି ଭାବେ ଦେଖିଲେ, ଦ୍ୱିତୀୟ ଲହରର ପ୍ରକୋପ ଆସିଲା, ହୁ ହୁ ହେଇ ସଂକ୍ରମଣ ବଢିଲା। ବାହାର ରାଜ୍ୟରେ ଯେଉଁଭଳି ଭାବେ ଅମ୍ଳଜାନ ଯୁକ୍ତ ବେଡ୍ ଏବଂ ଅମ୍ଳଜାନର ଅଭାବ ଦେଖାଗଲା, ତା ପାଇଁ ତାକୁ ଆକଳନ କରି ପ୍ରାକ୍ ପ୍ରସ୍ତୁତି ନିଶ୍ଚିତ ଭାବେ ଜରୁରୀ। ଅଧିକ ସଂଖ୍ୟାରେ ଯେହେତୁ ଶିଶୁମାନେ ବର୍ତ୍ତମାନ ଭଲନରେବଲ ଗ୍ରୁପରେ ଅଛନ୍ତି, ଯେଉଁମାନେ କି ଟୀକା ନେଇନାହାନ୍ତି, ସେମାନେ ପ୍ରଭାବିତ ହେବାର, ସଂକ୍ରମିତ ହେବାର ଆଶଙ୍କା ଅଧିକ ଅଛି। ଏବଂ ବୟସ୍କ ଲୋକ ଯେଉଁମାନେ ଟୀକା ନେବା ପରେ ମଧ୍ୟ, ଯେହେତୁ ଆମର ଟୀକା 70-80% ଏଫିକାସି ବୋଲି ଆମେ କହୁଛେ ଏବଂ ଟୀକା ନେଲା ପରେ ବି 20% ଲୋକ ରହିଛନ୍ତି ଯେଉଁମାନଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ ହଉନି, ସେମାନଙ୍କୁ ମଧ୍ୟ ଆଉଥରେ ସଂକ୍ରମିତ ହେବାର ସମ୍ଭାବନା ଅଛି। ତେଣୁ ଆବଶ୍ୟକ ପରିମାଣରେ ଯେଉଁଭଳି ଭାବେ ନୀତି ଆୟୋଗ କହିଛନ୍ତି, 2 ମାସ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ମଧ୍ୟ ପ୍ରସ୍ତୁତ ଜାରି ରଖିଛି। ତୃତୀୟ ଲହର ପାଇଁ ଆବଶ୍ୟକ ବେଡ୍, ଅମ୍ଳଜାନ ଯୁକ୍ତ ବେଡ୍, ଭେଣ୍ଟିଲେଟର ଯୁକ୍ତ ଆଇସିୟୁ, ଏ ପ୍ରସ୍ତୁତି ଆମେ ଜାରି ରଖିବା ଆବଶ୍ୟକ।
ସାର୍, ସଂସ୍ଥା ଯାହା ଆକଳନ କରୁନା କାହିଁକି, କିନ୍ତୁ ଆମକୁ ଏସଏମଏସ୍ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ ଆମର ପ୍ରସ୍ତୁତି ସାଙ୍ଗକୁ ଟୀକାକରଣ ଏବଂ ଆବଶ୍ୟକ ଉପକରଣ ତଥା ଔଷଧ ଏସବୁର ମହଜୁଦ ଆଗାମୀ ଦିନ ପାଇଁ ରଖିବା ଆବଶ୍ୟକ।
ନିଶ୍ଚିତ ପକ୍ଷେ ବହୁତ ବହୁତ ଧନ୍ୟବାଦ। ଡାକ୍ତର ଚୌଧୁରୀ ରହିଥିଲେ ଆମ ସାଙ୍ଗରେ, ଅଧିକ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ବିଭିନ୍ନ ସଂସ୍ଥା ବା ବିଭିନ୍ନ ଆକଳନ କରାଯାଉଛି, କିଏ କହୁଛି 4ରୁ 5 ଲକ୍ଷ ଏବଂ କିଏ କହୁଛି ଓଡ଼ିଶାର ହୁଏତ ଏହାର ପ୍ରଭାବ ରହିପାରେ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଆମକୁ ସତର୍କ ରହିବାର ଆବଶ୍ୟକତା ରହୁଛି। ସେ ନେଇ ମଧ୍ୟ ଡିଏମଇଟି ସ୍ପଷ୍ଟ କରୁଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣ କିଛି ଦିନ ହେଲା ଲଗାତାର 1000 ତଳେ ରହୁଛି। ରାଜ୍ୟରେ ଆଜି 887 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 515, ସ୍ଥାନୀୟ ଅଞ୍ଚଳରୁ 372 ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 323 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 119 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବା ଚିତ୍ର ସାମ୍ନାକୁ ଆସିଛି। ସେହିପରି ବାଲେଶ୍ୱରରୁ 56, ଯାଜପୁରରୁ 43, ପୁରୀରୁ 39, ଜଗତସିଂହପୁରରୁ 37 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 31, ଅନୁଗୁଳରୁ 27 ଏବଂ ସମ୍ବଲପୁରରୁ 21 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଲହର ପ୍ରଭାବ କମୁଥିବା ବେଳେ ଆଗକୁ ସମ୍ଭାବ୍ୟ ତୃତୀୟ ଲହର ଭୟ ବଢ଼ାଉଛି। ଆଜି ଚିହ୍ନଟ 887 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 131 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମିତ ସଂଖ୍ୟା 10,03,210କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,87,369 ଜଣ ରୋଗୀ, 8,226 ଏବେ ବି ଚିକିତ୍ସାଧୀନ ଅଛନ୍ତି।
ସେପଟେ ରାଜ୍ୟରେ 59 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 7562କୁ ବୃଦ୍ଧି ପାଇଛି। କଟକରେ ସର୍ବାଧିକ 25, ଜଗତସିଂହପୁରରେ 22, କ୍ଷମା କରିବେ, 21 ଜଣଙ୍କ ମୃତ୍ୟୁ ହୋଇଛି। ସେପରି ଢେଙ୍କାନାଳରେ 9, ଖୋର୍ଦ୍ଧା, ବାଲେଶ୍ୱର 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ, ଗଞ୍ଜାମ, ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭଦ୍ରକ, କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନାରେ। ଦେଶରେ ଦିନକରେ 37,593 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତ ସଂଖ୍ୟା 3,25,12,366କୁ ବୃଦ୍ଧି ପାଇଛି। କେବଳ କେରଳରୁ 24 ଘଣ୍ଟାରେ 24,296 ଚିହ୍ନଟ ହୋଇଛନ୍ତି। କେରଳରେ ଏହା 3 ମାସରେ ସର୍ବାଧିକ। ଏଥିସହ ଦେଶରେ ମୋଟ ସଂକ୍ରମିତ 60% ସଂକ୍ରମଣ କେବଳ କେରଳରୁ ଚିହ୍ନଟ ହେଉଛି, ଯାହାକି ଚିନ୍ତା ବଢ଼ାଇଛି। ଏହାବାଦ ମହାରାଷ୍ଟ୍ରରେ 4355 ରୋଗୀ ଚିହ୍ନଟ ହୋଇଛନ୍ତି। ଦେଶରେ 24 ଘଣ୍ଟାରେ କରୋନା 648 ଜଣଙ୍କ ଜୀବନ ନେଇଛି। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 4,35,758କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 3,17,54,281 ଆକ୍ରାନ୍ତ। 3,22,327 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 59,55,04,593 ଡୋଜ୍ ଦିଆଯାଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ।
कोविड की दूसरी लहर धीमी पड़ने के बीच जिस तरीके से एक्सपर्ट्स कोविड की तीसरी लहर की संभावना जता रहे हैं, देश भर में अगर हम पिछले 24 घंटे की बात करें तो 37,000 से ज़्यादा नए मामले सामने आए हैं, जबकि 648 लोगों की मौत हुई है। कुछ लोग कह रहे हैं कि कोरोना की तीसरी लहर अब ना के बराबर है, लेकिन WHO ने चेतावनी दी है कि अभी कोरोना गया नहीं है और लापरवाही नहीं बरतनी है। और इसके साथ ही लगातार केंद्र सरकार, राज्य सरकारें भी लोगों से अपील कर रही हैं कि कोविड के अप्रोप्रिएट बिहेवियर को अपने लाइफस्टाइल में अपनाएं, मास्क का इस्तेमाल करें, सामाजिक दूरी बनाए रखें और इसके साथ ही सैनिटाइज करें। और दिल्ली सरकार की बात अगर हम करें तो जिस तरीके से दिल्ली में नियमों का उल्लंघन किया गया है, सरकार ने एक्शन लिया है, कई बाज़ारों को बंद भी किया है, तो ऐसे में तीसरी लहर की संभावना जिस तरीके से जताई जा रही है, इससे बचने का सबसे बड़ा मंत्र है कि हम मास्क का इस्तेमाल करें, सामाजिक दूरी बनाएं और सैनिटाइजेशन करें। कैमरा पर्सन गौरव गिरी के साथ रचना, न्यूज़ 18 दिल्ली।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7। Break ପରେ ସ୍ୱାଗତ। ଆଫଗାନିସ୍ତାନ ପରିସ୍ଥିତି ନେଇ G7 ବୈଠକରେ ଆଲୋଚନା। ଆଉ ବୈଠକ ପରେ ଅଗଷ୍ଟ 31 ତାରିଖ ସୁଦ୍ଧା ଆଫଗାନିସ୍ତାନରୁ ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ସରିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ତାଲିବାନ ଏ ଦିଗରେ ସହଯୋଗ କରିବାକୁ ଆମେରିକା ସ୍ପଷ୍ଟ କହିଛି। ଆମେରିକା ସୈନ୍ୟ ଆମେରିକା ନାଗରିକଙ୍କୁ ସୁରକ୍ଷା ଉଦ୍ଧାର କରିବାରେ ଲାଗିପଡ଼ିଛନ୍ତି। ଏ ଦିଗରେ ତାଲିବାନ ଆଭିମୁଖ୍ୟ ଗୁରୁତ୍ୱ ରଖୁଛନ୍ତି ବୋଲି କହିଛନ୍ତି ବିଡେନ୍। G7 ବୈଠକରେ America, Britain, Canada, France, Germany, Italy, Japan ସାମିଲ ହୋଇଥିଲେ। ବୈଠକରେ ତାଲିବାନ ଆଭିମୁଖ୍ୟ ଉପରେ ନଜର ରଖିବାକୁ ନିଷ୍ପତ୍ତି ହୋଇଛି। G7, ୟୁରୋପୀୟ ସଂଘ, ନାଟୋ, ଜାତିସଂଘ ଏନେଇ କଡ଼ା ନଜର ରଖିଛି। ଅଗଷ୍ଟ 14 ତାରିଖ ପରଠୁ ଆଫଗାନିସ୍ତାନରୁ 70,700 ଲୋକଙ୍କୁ ଉଦ୍ଧାର କରାଯାଇଥିବା କହିଛନ୍ତି ବିଡେନ୍। ସେପଟେ ଆଫଗାନିସ୍ତାନକୁ ସବୁ ପ୍ରକାର ସହାୟତା ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ତାଲିବାନ ଆଫଗାନିସ୍ତାନ ଦଖଲ ପରେ ବିଶ୍ୱ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି। ଆଫଗାନିସ୍ତାନ ସ୍ଥିତିକୁ ଗମ୍ଭୀରତାର ସହିତ ନେଉଛି ବୋଲି କହିଛନ୍ତି ବିଶ୍ୱ ବ୍ୟାଙ୍କ। ଆଫଗାନିସ୍ତାନ ନାଗରିକ ଉପରେ ତାଲିବାନର ନୂଆ କଟକଣା। କୌଣସି ଆଫଗାନି ଆଉ ଦେଶ ଛାଡ଼ି ଯାଇପାରିବେ ନାହିଁ। ଆଫଗାନିକୁ ଅନ୍ୟ ଦେଶ ଦ୍ୱାରା ସ୍ଥାନାନ୍ତରକୁ ଅନୁମତି ଦିଆଯିବ ନାହିଁ। ଆଫଗାନିସ୍ତାନରେ ରହୁଥିବା ବିଦେଶୀମାନେ ଦେଶ ଛାଡ଼ି ପାରିବେ ବୋଲି କହିଛି ତାଲିବାନ। କେବଳ ସେତିକି ନୁହେଁ, ବିମାନ ପାଇଁ କାବୁଲ ବିମାନ ବନ୍ଦରକୁ ଯାଉଥିବା ଆଫଗାନ ନାଗରିକମାନଙ୍କୁ ଅଟକାଇବେ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। କିନ୍ତୁ ବିଦେଶୀ ନାଗରିକମାନେ ବିମାନ ବନ୍ଦର ଅଭିମୁଖେ ଯାଇପାରିବେ। ବିମାନ ବନ୍ଦରକୁ ପଡ଼ିଥିବା ରାସ୍ତା ଅବରୋଧ କରାଯାଇଛି। ଆଫଗାନମାନେ ସେ ବାଟ ଦେଇ ବିମାନ ବନ୍ଦରକୁ ଯାଇପାରିବେ ନାହିଁ। କାବୁଲ ବିମାନ ବନ୍ଦରରେ ଗହଳି ଜମାଉଥିବା ଆଫଗାନିବାସୀମାନେ ଘର ବାହୁଡ଼ିବା ଉଚିତ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ସେମାନଙ୍କ ଉପରେ ତାଲିବାନ ପ୍ରତିଶୋଧ ନେବ ନାହିଁ ବୋଲି ତାଲିବାନ ପ୍ରତିଶ୍ରୁତି ଦେଇଛି। ତାଲିବାନ କ୍ଷମତାକୁ ଅକ୍ତିଆର କରିବା ପରେ ଦେଶ ତ୍ୟାଗ କରି ଚାଲିଯାଉଥିବା ଆଫଗାନଙ୍କ ମଧ୍ୟରୁ ଅନେକ ହେଉଛନ୍ତି ଶିକ୍ଷିତ, ବିଶେଷ କରି ମହିଳା।
ଦିନରେ ଗିରଫ, ରାତିରେ ବେଲ୍। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚାପୁଡ଼ା ମାରିବା କଥା କହି ଗିରଫ ହୋଇଥିବା କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଶେଷରେ ଜାମିନ ମିଳିଛି। ରାଣେ ନାରାୟଣଙ୍କୁ ତେବେ ନାରାୟଣଙ୍କୁ ଅଗଷ୍ଟ 30 ଏବଂ ସେପ୍ଟେମ୍ବର 13 ତାରିଖ 2 ଦିନ ରାୟଗଡ଼ ଥାନାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ କି କାହା ଉପରେ ଚାପ ପକାଇବେ ନାହିଁ ବୋଲି ଜାମିନରେ ସର୍ତ୍ତ ରଖାଯାଇଛି। 15,000 ଟଙ୍କାରେ ମୁଚାଲିକାରେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ କୋର୍ଟ ଜାମିନ ପ୍ରଦାନ କରିଥିଲେ। ଠାକରେଙ୍କୁ ଚାପୁଡ଼ା ମାରିବା ବୟାନ ପାଇଁ ଆଜି ଖରାବେଳେ ତାଙ୍କୁ ରତ୍ନଗିରି ପୋଲିସ ଗିରଫ କରିଥିଲା। ଏଠାରେ ଡାକ୍ତରଙ୍କ ଦ୍ୱାରା ଚେକଅପ୍ ଶେଷ ହେବା ପରେ ଶ୍ରୀ ରାଣେଙ୍କୁ ରାତି ପ୍ରାୟ 10ଟା ବେଳେ ମହାଦାରେ ଥିବା ବାବାସାହେବ ଶେଖ ପାଟିଲ ମାଜିଷ୍ଟ୍ରେଟ୍ କୋର୍ଟ ଆଗରେ ହାଜର କରାଯାଇଥିଲା। କୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାଣେଙ୍କୁ ଜାମିନ ପ୍ରଦାନ କରିଛନ୍ତି।
इस देश की स्वतंत्रता को, आज़ादी को 75 साल पूरे हुए, इसकी जानकारी नहीं। यह जो उनका शब्द प्रयोग भाषण में चूका, उसको एक दूसरे से बाजू में रखने के लिए चल रहा है, क्योंकि उस वाक्य पर इन्होंने कहा कि अरे क्या मुख्यमंत्री महोदय, कोई आपके पास आपके असिस्टेंट होते हैं कि नहीं, मैं वहाँ होता तो थप्पड़ मारता, तो मैं आकर थप्पड़ मारूंगा, ये हिंसा का वाक्य हो सकता है कि मैं आकर थप्पड़ मारूंगा। तो एक वाक्य का एक दृष्टि से पूरा गलत अर्थ निकालकर केंद्रीय मिनिस्टर, कैबिनेट मिनिस्टर को गिरफ्तारी करना, यह महाराष्ट्र के इतिहास में पहली बार हो रहा है। यह सत्ता का दुरुपयोग है, हम इसको सहन नहीं करेंगे।
ସ୍ୱଳ୍ପ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ବାଧାପ୍ରାପ୍ତ ହେଉଛି ଧାନ ଚାଷ। କରୋନା ସାଙ୍ଗକୁ ବାତ୍ୟା, ଏବେ ବର୍ଷା ଅଭାବକୁ ନେଇ ଚିନ୍ତାରେ ଲୋକେ। ଶ୍ରାବଣ ମାସ ଉପରେ ଭରସା କରିଥିଲେ ଚାଷୀ, ହେଲେ ଶ୍ରାବଣରେ ଉଭାନ ହୋଇଗଲା ବର୍ଷା। ପାଣି ଅଭାବରୁ ଜିଲ୍ଲାର ହଜାର ହଜାର ହେକ୍ଟର ଜମିରେ ଧାନ ତଳି ଧାନ ଉଜୁଡ଼ି ପଡ଼ୁଥିବା ରୁଆ ବେଉଷଣ ମଧ୍ୟ ହୋଇପାରୁନି। ଜମି ଶୁଖିଲା ପଡ଼ିଲାଣି। ଜିଲ୍ଲାବ୍ୟାପୀ ଚାଷ ଜମିରେ ଏହି ଧରଣର ସଙ୍କଟ ଲାଗି ରହିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଖରିଫ ଧାନ ଚାଷ କାର୍ଯ୍ୟ ପାଖାପାଖି 50% ମଧ୍ୟ ପୂରଣ ହୋଇପାରିନି। ତେବେ ଜିଲ୍ଲା କୃଷି ବିଭାଗ ସୂଚନା ଅନୁସାରେ ଜିଲ୍ଲାରେ ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ବୃଷ୍ଟିପାତ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟ ପ୍ରାୟ 78% ଜମିରେ ଖରିଫ ଧାନ ଚାଷ ସମ୍ଭବ ହୋଇଛି।
ଭଦ୍ରକ ଜିଲ୍ଲାରେ ଆବଶ୍ୟକତାଠାରୁ କମ୍ ବର୍ଷା ହେଇଥିବା ଯୋଗୁଁ ଏଥର ଖରିଫ ଚାଷରେ ବିଳମ୍ବ ଘଟିଛି, ଯାହାକୁ ନେଇକି ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ବ୍ଲକ ବିଭୂତିପୁର ଗ୍ରାମରେ। କିଛି ଚାଷୀ ଅଛନ୍ତି, ଚାଷୀଙ୍କର ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଯେ ଏ ବର୍ଷ ଯେଉଁ ବର୍ଷା ହେଇନାହିଁ, ଚାଷ କେମିତି ଇଏ କରୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ନା, ଏପର୍ଯ୍ୟନ୍ତ ବର୍ଷା ତ ହେଉନି, ଯାହା ଚାଲିଛି ବର୍ଷା ପାଣିରେ ଚାଲିଛି। କବଳିତ ଏରିଆ ଥାଇକି ଆମେ କବଳିତ ପାଣି ମଧ୍ୟ ମାନେ ଭଲରେ ପାଉନାହୁଁ। ଲିଫ୍ଟ ପଏଣ୍ଟ ଦୁଇ ଦୁଇଟା ଗଭର୍ଣ୍ଣମେଣ୍ଟ କରିଛି, ଆମକୁ ଦେଖାଉଛି, କିନ୍ତୁ ଲିଫ୍ଟ ପଏଣ୍ଟ 10 ବର୍ଷ ହେଲା ଅଚଳ। ଆଉ ଗୋଟେ ନୂଆ କରିଛନ୍ତି, ଏପର୍ଯ୍ୟନ୍ତ ଚାଲୁ କରିନାହାନ୍ତି। ଆମେ କୁମ୍ଭୀର କାନ୍ଦଣା ସରକାର କାନ୍ଦୁଛନ୍ତି, କିନ୍ତୁ ଜଳକର ଛାଡ଼ କରୁନାହାନ୍ତି। କିନ୍ତୁ ନିଶ୍ଚିତ ଏଥର ମରୁଡ଼ି ହେବ, ହେଇସାରିଲାଣି। ଆମେ ଏପର୍ଯ୍ୟନ୍ତ ଧାନ ତଳି ରୁଇନୁ, ଏପର୍ଯ୍ୟନ୍ତ ପଡ଼ିଆ ପଡ଼ିଛି, ଶୁଖିଲା ଆପଣ ଦେଖୁଛନ୍ତି ତ। ଆଉ
ଯେଉଁ କଥା କହୁଥିଲେ ଯେ ଜମି ଶୁଖିଲା ପଡ଼ିଛି ଏବଂ ଆମେ ଆଉ ଜଣେ ଚାଷୀଙ୍କର ନେବା। ଆଚ୍ଛା, ଆପଣ କ'ଣ କହିବେ?
କହିବାର ଆଉ କ'ଣ ଅଛି, ସାର୍ ତ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ବି ଜାଣୁଛି। ଲିଫ୍ଟ ପଏଣ୍ଟ ଆଜିକି 10 ବର୍ଷ 15 ବର୍ଷ ଧରିକି ହେଇଗଲା ଆଜ୍ଞା। ସିଏ ବି ଚାଲିଥିଲା କିଛି ଦିନ, ତାପରେ ବନ୍ଦ ହେଲା। ସେଠୁ ଚାଷୀମାନେ ସବୁ ଚାଷ ହରା ହେଇକି ବର୍ତ୍ତମାନ ଭାରି ବିପଦରେ ପଡ଼ିଛନ୍ତି। ବର୍ଷା ନାହିଁ, ସେ ଯେତିକି ପାଣି ଅଛି ତାରି ଉପରେ ଚାଷକୁ ନିର୍ଭର କରି ଚଳୁନାହିଁ। ସବୁ ଜମି ବି ମରି ଆସିଲାଣି। ଆପଣ ଏହାର ବିହିତ ବିଚାର କରିବେ, ଏଇଟା ହେଉଛି ଆମମାନଙ୍କର ଅନୁରୋଧ। ଆମର ଜିନିଷ ଥାଇକି ଆମମାନେ କିନ୍ତୁ ପାଉନାହୁଁ, ଏତିକି ଆମର ଅନୁରୋଧ ସରକାରଙ୍କ ନିକଟରେ।
ଆଚ୍ଛା, ଯେଉଁ କଥା କହୁଥିଲେ, ଆଉ ଜଣେ ମହିଳା ଅଛନ୍ତି। ଆଚ୍ଛା, ଆପଣ କ'ଣ କହିବେ ଯେ ଆପଣ ଜଣେ ମହିଳା, କ'ଣ କହିବେ ଚାଷୀ ହିସାବରେ କ'ଣ?
କ'ଣ କହିବି, ଆମେ ତ ଲିଫ୍ଟ ପଏଣ୍ଟ ଦି ଦୁଇଟା, ସେ ବି ଚାଲୁ ହଉନି କି କବଲ ତ ପାଣି ଆସୁନି। ଚାଷ କରିବାକୁ ଆମେ ବହୁତ ହଇରାଣ। ଏପର୍ଯ୍ୟନ୍ତ ଆମ ରୁଆ ହେଇନି କି ହିଡ଼ ଗତି ବି ସୁଦ୍ଧା କରିପାରୁନୁ ଶୁଖିଲାରେ। କେମିତି କ'ଣ କରିକି ଆମେ ଚାଷ କରିବୁ? ଆମର ଏତିକି ଅନୁରୋଧ, କେମିତି ଆମେ ପାଣି ମୁନ୍ଦେ ପାଇବୁ, ଲିଫ୍ଟ ପଏଣ୍ଟ ଆମର ଚାଲୁ ହଉ।
ପାଣି ମୁନ୍ଦେ
ଆଚ୍ଛା, ପାଣି। ଆଚ୍ଛା, ଆପଣ କ'ଣ କହିବେ ସେ?
ଆମର ବର୍ତ୍ତମାନ ସୁଦ୍ଧା କବଳିତ ପାଣି ଆସିନାହିଁ। ଯେଉଁ ଅଳ୍ପ କିଛି ଆସିଥିଲା କବଳିତ ପାଣି, ସେଥିରେ ଲୋକ ହଳ କରିକି ଆଉ ତଳି ରୁଇକି ଆରମ୍ଭ କରିଦେଲୁ। ତଳି ରୁଆ ହେବା ପରେ ଟୋଟାଲ ବର୍ଷା ନାହିଁ କି ପାଣି ବି ନାହିଁ। ଆପଣ ଦେଖନ୍ତୁ, ଏଇ ଜମି ସବୁ ପୁରା ଏକଦମ ଫାଟିକି କିରକମ ଶୁଖିଛି। ଆଉ ଆମେ ବର୍ତ୍ତମାନ ପିଲା ଛୁଆଙ୍କୁ ନେଇକି କେମିତି ଚଳିବୁ? ସରକାରଙ୍କ ପାଖରେ ଆମର ସେତିକି ଗୁହାରି।
ଯେଉଁ କଥା କହୁଥିଲେ ଯେ ହେଉଛି ଯେ ବର୍ଷାର ଅଭାବ ଏବଂ ଯେଉଁ ଲିଫ୍ଟ ପଏଣ୍ଟ ଅଛି ସିଏ ବି ଚାଲୁନାହିଁ, କିନ୍ତୁ କର ଆଦାୟ ହେଉଛି, ଯାହାକୁ ନେଇକି ଚିନ୍ତାର ଚାଷୀ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ଭାଦ୍ରବ କୃଷ୍ଣପକ୍ଷ ତୃତୀୟା।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ହେବ ବନକ ଲାଗି ବା ଶ୍ରୀମୁଖ ସିଂହାର ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ସମ୍ପନ୍ନ ହେବା ପରେ ଦତ୍ତ ମହାପାତ୍ର ସେବକମାନେ ଗର୍ଭଗୃହକୁ ପ୍ରବେଶ କରି ମହାପ୍ରଭୁଙ୍କ ଶ୍ରୀମୁଖ ସିଂହାର ନୀତି ସମ୍ପାଦନ କରିବେ। ମହାପ୍ରଭୁଙ୍କ ହିଙ୍ଗୁଳା, ହରିତାଳ, ଶଙ୍ଖ, କଳା, କସ୍ତୁରୀ ଆଦି ବିଭିନ୍ନ ପାରମ୍ପରିକ ପ୍ରସାଧନ ସାମଗ୍ରୀରେ ପ୍ରସ୍ତୁତ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଚମକି ଉଠିବ। ବନକ ଲାଗି ପରେ ଚକାଆଖିକୁ ଦେଖି ଭକ୍ତମାନେ ବେଶ୍ ବିଭୋର ହୋଇଯାଇଥାନ୍ତି। ବନକ ଲାଗି ନୀତି ପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ଶୁକ୍ରବାର ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି, ଅର୍ଥାତ୍ ରେଖା ପଞ୍ଚମୀ। ଏହିଦିନ ଶ୍ରୀଜୀଉଙ୍କ ସୁବର୍ଣ୍ଣ ରାହୁରେଖା ଲାଗି ନୀତି ଅନୁଷ୍ଠିତ ହେବ। ଭୋଗ ମଣ୍ଡପରେ ମହାପ୍ରଭୁଙ୍କର ରାହୁରେଖା ଲାଗି ହେବାକୁ ଥିବାରୁ ଅପରାହ୍ନ 2ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଦତ୍ତ ମହାପାତ୍ରମାନେ ତାଙ୍କୁ ବନକ ଲାଗି କରନ୍ତି। ବନକ ଲାଗି ଗୋଟେ ସ୍ୱତନ୍ତ୍ର ନୀତି, ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ ଏଥିରେ। ଏହି ନୀତି ଦୁଇ ଦିନ ଦୁଇପହର ଧୂପ ପରେ ଅନୁଷ୍ଠିତ ହୁଏ। ଅନୁଷ୍ଠିତ ପରେ ଯେମିତି ପ୍ରତ୍ୟେକ ଦିନର ନୀତି ମହାସ୍ନାନ ଅଛି, ମହାସ୍ନାନ ପରେ ପୁଣି ପ୍ରତ୍ୟେକ ଦିନ ନୀତି ଯେମିତି ଦୈନନ୍ଦିନ ନୀତି ଚାଲେ।
ଆଜିଠାରୁ ଆରମ୍ଭ ହୋଇଛି ଭାରତ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍। ହୋଲ୍ଡିଂ ଗ୍ରାଉଣ୍ଡରେ ଏହି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଲର୍ଡସରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ପରେ ଭାରତୀୟ ଟିମ୍ର ମନୋବଳ ସୁଦୃଢ଼ ରହିଛି। କ୍ୟାପ୍ଟେନ୍ କୋହଲିଙ୍କ ନେତୃତ୍ୱରେ ମ୍ୟାନ୍ ଇନ୍ ବ୍ଲୁ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି। ଅନ୍ୟପକ୍ଷରେ ଘରୋଇ ଦଳ ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିବାକୁ ଉଦ୍ୟମ କରିବ। 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଗୋଟିଏ ଟେଷ୍ଟ ଜିତି ଭାରତ 1-0ରେ ଅଗ୍ରଣୀ ରହିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ଡ୍ର ରହିଥିବା ବେଳେ ଲର୍ଡସରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଭାରତ 151 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ବର୍ତ୍ତମାନ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ।